ବର୍ତ୍ତମାନ କଖାରୁ କଟାକଟି ହେଉଛି, ଆଳୁ, ମୁଗ ଯାଇ ଡାଲମା। ମୁଗ ଯାଇ ହେବନି, ଚଣା ଯାଇ ଡାଲମା ହେବ। ତ ଇଏ ତ କଖାରୁ କଟା ହେଉଛି, ଇଏ ଆମର ଆଳୁ କଟାଯିବ। ସେପଟେ ସାରୁ କଟା ହେଇଯାଇଛି, ଥୁଆ ହେଇଛି। ଏଇ ପରିବା କଟା ହେଉଛି। ସେପଟେ ଆମର ଚଣା ଡାଲି ପଡ଼ିଯାଇଛି ଆଗରୁ ପାଣିରେ, ତ ବସିଛି ଚୁଲିରେ। ତ ବର୍ତ୍ତମାନ କଖାରୁ କଟାକଟି ହେଉଛି, ଆଳୁ, ମୁଗ ଯାଇ ଡାଲମା। ମୁଗ ଯାଇ ହେବନି, ଚଣା ଯାଇ ଡାଲମା ହେବ। ତ ଇଏ ତ କଖାରୁ କଟା ହେଉଛି, ଇଏ ଆମର ଆଳୁ କଟାଯିବ। ସେପଟେ ସାରୁ କଟା ହେଇଯାଇଛି, ଥୁଆ ହେଇଛି। ଏଇ ପରିବା କଟା ହେଉଛି। ସେପଟେ ଆମର ଚଣା ଡାଲି ପଡ଼ିଯାଇଛି ଆଗରୁ ପାଣିରେ, ତ ବସିଛି ଚୁଲିରେ। ତାପରେ ଆମର ଗାଜର, ସାରୁ, ମୂଳା, ମୂଳା ନାହିଁ, ମୂଳା ପଡ଼ିନି, ଗାଜର, ସାରୁ, ଆଳୁ। ତାପରେ ଆମର କଖାରୁ ପଡ଼ିଗଲା। ତାପରେ ଆମର ତେଜପତ୍ର ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ। ତାପରେ ଘୋରା ହେଇଗଲା ସିଝିବା ପାଇଁ। ଆମର ପ୍ରଥମେ ଜିରା ପଡ଼ିଗଲା, ଯେଉଁ ଭଜା ହେଇକି ଦିଆହେବ, ଭଜା ହେଇକି ଦିଆଯିବ ଡାଲମାରେ। ଗୁଣ୍ଡ ପାଇଁ ଜିରା ଭଜା ହେଇକି ରହିଗଲା। ତାପରେ ପୁଣି ଲଙ୍କା ଭଜା ହେବ ପଡ଼ିଲା। ତ ଇଏ ଗୁଣ୍ଡ ହେଇକି ରହିଗଲା। ତାପରେ ଆମର ତେଲ ପଡ଼ିଗଲା ଡାଲମା ବଘରା ପାଇଁ। ତାପରେ ଆମର ଶୁଖିଲା ଲଙ୍କା ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ଅଳ୍ପ କିଛି ଜିରା ପଡ଼ିଲା। ତ ଇଏ ଦେଖନ୍ତୁ ହେଇଯାଇଛି। ତାପରେ ଡାଲମା ଢଳା ହେଇଗଲା। ଡାଲମା ବର୍ତ୍ତମାନ ବଘରା ହେଇଯାଇଛି। ତ ଡାଲମାଟି ବର୍ତ୍ତମାନ ହେଇଯାଇଛି। ତାପରେ ଖାଲି ଯେଉଁ ଥୁଆ ହେଇଛି ଲଙ୍କା ଜିରା ଗୁଣ୍ଡ ହେଇକି ଦିଆଯିବ। ତାପରେ ଗୁଣ୍ଡ ହେଉଛି। ଏତେ ଜୋର କୁଟୁଛି, ସେ ରହିବ ତ, ସେଇଟା ପଛ ହୁଗୁଳିକି ପଳେଇବ। ହେ ଯେତେ ଜୋର କୁଟୁଛି। ତାପରେ ଆମର ଗୁଣ୍ଡ ଦିଆହେଇଗଲା। ଡାଲମା କମ୍ପ୍ଲିଟ୍। ତ ଭାତ ବସିଛି, ତ ଭାତ ହେଲା ପରେ ଖାଇବା। ଡାଲମା, ଅରୁଆ ଭାତ। ଆଜି ପୌଷ ପୂର୍ଣ୍ଣିମା, ସେଥିପାଇଁ ଅରୁଆ ଡାଲମା ହେଇଛି। ତ ଭଜା ହେରିକା ତ କିଛି ମାନେ ରେକର୍ଡ଼ିଂ ମୁଁ ବନେଇନି, କିନ୍ତୁ ଡାଲମା ଖାଲି ବନେଇଥିଲି। ଆଉ ଆମର ଏପଟେ ବିନ୍ ଆଉ ଆଳୁ ଭଜା ଦାଦା ଆଉ ଦେଇଛନ୍ତି ଖାଇବା।